ପାଣିଆ ଗାଧେଇ ଦଉଥିଲି। ଆଚ୍ଛା କହିଲୁ ଦେଖି, ରୋଷେଇଟା କେତେ ବାଟ ଗଲାଣି?
ରୋଷେଇବାସ ସରିବା ଉପରେ, କେବଳ ମହୁର ଡାନ୍ସ ବାକି ଅଛି।
ଦାଦା, ଦାଦା, ବରଯାତ୍ରୀ ବର୍ତ୍ତମାନ ଗାଁ ମୁଣ୍ଡରେ ପହଞ୍ଚିଗଲେଣି। ବର ଆସିଲେ ପ୍ରସେସନ ଆରମ୍ଭ ହେବ। ଚନ୍ଦନ ଛକ ପାଖରେ ବରକୁ ଅପେକ୍ଷା କରିଛି। ବର ନିମନ୍ତ୍ରଣ ପାଇଁ ମୁଁ ଚାଲି ଆସିଛି।
ଆରେ ସାବିତ୍ରୀ, ତମେ ଆଉ କାହିଁ ଛିଡ଼ା ହେଲ ଏଠି? ଯାଅ, ଝିଅଟା ଟିକେ ସଜବାଜ କର।
ସେ କାମ କଣ ଆଉ ବାକି ରହିଛି? ଶ୍ରାବଣୀର ସାଙ୍ଗସାଥି ମାନେ ଶ୍ରାବଣୀକୁ ପରା ସଜେଇ ଦଉଛନ୍ତି। ଏଇ ଦେଖୁନା, ତମ ପାଟିରୁ କଥା ସରିନି ତମ
ଭାଇ, ଆକାଶ ଭାଇ, ମୁଁ ହାରିଲି। ଆକାଶ ଭାଇ, ଶ୍ରାବଣୀ ଏଥର ବର କାର ଆସିବା ସମୟରେ ବ୍ରିଜ ପାଖରେ ବମିଗଲା।
କଣ ଚନ୍ଦନ?
ଫଳରେ ସ୍ପଟ କରି ବର ଡେଥ୍ ହୋଇଯାଇଛି। ବର କେବେ ମରିପାରେ ନା। ମୋ ଶ୍ରାବଣୀ ନୂତନ ସିନ୍ଥିରେ ସିନ୍ଦୁର ଲାଗିବା ପୂର୍ବରୁ ବର କେବେ ମରିପାରେ ନା।
ଏବେ କଣ ହେବ ଦାଦା? ରାତି ପାହିଲେ ଶ୍ରାବଣୀ ପାଗଳା ହେଇଯିବ।
ନାରେ ଆକାଶ, ତୁ ସେ କଥା କହନି। ମୋ ଶ୍ରାବଣୀ ପାଇଁ ଯେଉଁଠାରୁ ହେଲେ ଗୋଟାଏ ବର ଯୋଗାଡ଼ କର।
କିନ୍ତୁ
ନହେଲେ ମୋ ଶ୍ରାବଣୀଟା ସବୁଦିନ ପାଇଁ ଏ ସମାଜରୁ ବାଦ।
କିନ୍ତୁ ଏ ଅସମୟରେ ବର ଆସିବ କେଉଁଠୁ ଦାଦା?
ଚନ୍ଦନ, ମୋ ଶ୍ରାବଣୀ ପାଇଁ ଯେଉଁ ପ୍ରକାର ହେଲେ ବର ଯୋଗାଡ଼, ନହେଲେ ଆଉ 2 ଦିନ ପରେ ଯେତେବେଳେ ମୋ ଆଲୋକ ଆସି ପଚାରିବ, ମୁଁ ତାକୁ କି ଉତ୍ତର ଦେବି ରେ?
କିନ୍ତୁ ଦାଦା,
ସେ ବାହାରେ ରହିଲେ ବି ବାରିପଟ ଦେଇ ଚାଲିଗଲେ।
ନାଇଁ ନାଇଁ, ମୋ ଶ୍ରାବଣୀ ଆଉ କିଛି ହେବାକୁ ଦେବିନି। ଚନ୍ଦନ, ତୁ ଆସ।
ନା ସାବିତ୍ରୀ, ମୋ ଶ୍ରାବଣୀର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ସାରିଆ, ମୁଁ ବଞ୍ଚି ପାରିବିନି।
ତମେ ସେମିତି କୁହନି, ଆମ ଶ୍ରାବଣୀଟା ବେଶୀ ବାଟ ଯାଇନଥିବ। ଚାଲ, ଆମେ ସମସ୍ତେ ମିଶି ତାକୁ ଖୋଜିବା। ଆସ।
ଚାଲ ସାବିତ୍ରୀ।